ନଦୀରେ ଭାସିଗଲେ ବାପା, କୂଳରେ ବାପାଙ୍କ ଜୋତାଧରୀ ଅପେକ୍ଷା କରିଛି ଝିଅ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଜଲାଙ୍ଗ ପଞ୍ଚାୟତ ଭାଲିଆସାହିଠାରେ ବହିଯାଇଥିବା ନଦୀ କୂଳରେ। ଜିଲ୍ଲାରେ ବାତ୍ୟା ପ୍ରଭାବରେ ଲାଗି ରହିଥିବା ପ୍ରବଳ ବର୍ଷା ଯୋଗୁଁ ନଈ ବଢ଼ିରେ ଭାସିଯାଇ ନିଖୋଜ ଅଛନ୍ତି ବାଲିଆସାହି ଗାଁର ଭୀମ ମଣ୍ଡଳ। ବର୍ଷା କମିବା ପରେ ସରକାରୀ ନିର୍ଦ୍ଦେଶ ଅନୁସାରେ ଗୁରୁବାର ସନ୍ଧ୍ୟାରେ ଭୀମ ତାଙ୍କ ପରିବାରକୁ ନେଇ ଘରକୁ ଫେରିଥିଲେ। ଘରେ ପହଞ୍ଚିବା ପରେ ଅତ୍ୟାବଶ୍ୟକୀୟ ଜିନିଷ ନଥିବାରୁ ସେ ସଉଦା ଆଣିବା ପାଇଁ ନଦୀ ପାର ହୋଇ ନୂଆସାହି ଗ୍ରାମକୁ ଯିବାବେଳେ ନିଖୋଜ ହୋଇଥିଲେ। ସ୍ଥାନୀୟ ଲୋକମାନେ ବହୁ ଖୋଜାଖୋଜି ପରେ ମଧ୍ୟ ଭୀମଙ୍କ ପତ୍ତା ମିଳିନଥିଲା। ପରେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ସେପଟେ ଭୀମଙ୍କ ପରିବାର ଲୋକେ ନଦୀ କୂଳରେ ଅପେକ୍ଷାରତ ଅଛନ୍ତି। ଭୀମଙ୍କ ଜୋତା ନଦୀ କୂଳରେ ମିଳିବା ପରେ ସେହି ଜୋତାକୁ ଧରି ଝିଅ ବାପାଙ୍କ ବାଟକୁ ଚାହିଁ ବସିଛି। ଏଯାବତ୍ ଭୀମ ଜୀବିତ କି ମୃତ ତାହା କୌଣସି ସୂଚନା ମିଳିନାହିଁ। ତେବେ ଏହି ନଦୀ ଉପରେ ପୋଲଟିଏ ନିର୍ମାଣ ହୋଇନଥିବାରୁ ବର୍ଷ ବର୍ଷ ଧରି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛନ୍ତି। ତେବେ ନିଖୋଜ ଭୀମଙ୍କ ସନ୍ଧାନ କେବେ ମିଳୁଛି ଏବଂ ଏହି ନଦୀରେ କେବେ ଏକ ପୋଲ ନିର୍ମାଣ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଅସୁବିଧା ଆଗର କେତେ ଯୋଜନା ପର୍ଯ୍ୟନ୍ତ ଆମେ ବ୍ରିଜ ପାଇଁ ବୋଲିକି ଦାବି କରୁଛୁ। ଏ ଦାବି ଆମର କୌଣସି କିଛି ସେ ସରକାର କିଛି ଗ୍ରହଣ କରୁନାହିଁ। ଏବେ ପିଲାମାନଙ୍କର ପାଠ ପଢ଼ା ବି ଯାଇପାରୁନାହାନ୍ତି, ଡେଲିଭରି ବି ଯାଇପାରୁନାହାନ୍ତି। ଆଉ ଚାଉଳ ବି ଯେଉଁ ପଞ୍ଚାୟତରେ ବଣ୍ଟନ ହେଇଯାଉଛି, ସେ ଚାଉଳ ମଧ୍ୟ ଆଣିବାଟା କଷ୍ଟ ଲାଗୁଛି। ଆଉ ଏମିତି ଜ୍ୱର ମୁଣ୍ଡ ବଟା ବେଳକୁ ଆଉ କୌଣସି ଯିବାଟା ହେଇପାରୁନାହିଁ। ଏମିତି ଅବସ୍ଥାରେ ଏଇ ଗୋଟେ ଆଉ ରାସ୍ତା ନାହିଁ। ଏ ଦଉଡ଼ି ବାନ୍ଧିକି ଆମେ ଯିବା ଆସିବା କରୁଛୁ।
ଭୀମ ମଣ୍ଡଳ, ଯିଏକି ଆମର ଜଲାଙ୍ଗ ପଞ୍ଚାୟତର ଭାଲିଆ ସାହିର ନିବାସୀ ଅଟନ୍ତି। ସକାଳଠୁ ଆମକୁ ଇନଫର୍ମେସନ ଆସିଲା ଯେ ସେ ନିଖୋଜ ଅଛନ୍ତି। ଆଉ କିଛି ଲୋକ ଖବର ଦେଲେ ଯେ ସେ କାଲି ସନ୍ଧ୍ୟା 4:30, 5ଟା ସମୟରେ ରାସନ ନେବା ପାଇଁ, ପନିପରିବା ନେବା ପାଇଁ ବୋଲି ବାହାରକୁ ଆସିଥିଲେ ଆଉ ଯିବା ଟାଇମରେ ଏଠି ଭାସି ଯାଇଛନ୍ତି ବୋଲି ସେ ଖବର ଆମକୁ ଦେଲେ। ତାପରେ ଆମର ଆସିଛନ୍ତି, ଆମ ଟିମ୍ ଆସିଛନ୍ତି, ଫାୟାର ଟିମ୍ ଅଛନ୍ତି, ଓଡ୍ରାଫ ଟିମ୍ ଅଛନ୍ତି। ମର୍ଣ୍ଣିଂ 7ଟାରୁ ଆସିକି ସେମାନେ ଲାଗିଛନ୍ତି ଉଦ୍ଧାର କାର୍ଯ୍ୟରେ, ଖୋଜୁଛନ୍ତି ସେ। କାଲି ବର୍ଷାର ଯେହେତୁ ୱାର୍ଣ୍ଣିଂ ଥିଲା, ଆମେ ତାଙ୍କୁ ସିଫ୍ଟ କରେଇ ଦେଇଥିଲୁ ସେଫ୍ ସେଲ୍ଟର୍ସ ଗୁଡ଼ାକୁ। ବର୍ଷାର ୱାର୍ଣ୍ଣିଂ ଗଲା ପରେ ଆମେ କମ୍ପ୍ଲିଟଲି ୱାନ୍ ଡେ ଯାଏଁ ତାଙ୍କୁ ରଖିଥିଲୁ ସେଇ ସେଲ୍ଟରରେ, ଯେହେତୁ କୌଣସି ପ୍ରକାର ପରିସ୍ଥିତି ଦୁର୍ଭାଗ୍ୟଜନକ ନ ହଉ ବୋଲି। ପରିସ୍ଥିତି ସୁଧାରିବା ପରେ ସେମାନଙ୍କୁ ସେଫଲି ସେପଟକୁ ନେଇକି ପହଞ୍ଚା ଯାଇଥିଲା, ଯିଏ ଯାହା ଘରକୁ ସେଫଲି ଯାଇଥିଲେ।
ଏ ଦେଇକି ଯିବା ଆସିବା କରୁଛୁ, କିନ୍ତୁ ପାଣି ଯେତେବେଳେ ଅଧିକ ଆସେ ସେଥିରେ ପ୍ରୋବ୍ଲେମ ହଉଛି। ନା ଏପଟକୁ ଆମେ ଯାଇପାରୁଛୁ ନା ସେପଟକୁ ଯାଇପାରୁଛୁ। ଏମିତିରେ ସେଇଠି 30-40 ଘର ହଉଛି। ଯାହାରି ଫଳରେ ଜ୍ୱର ମୁଣ୍ଡ ବଥା ହେଲେ ତାର ସୁବିଧା ଆମେ ପାଇପାରୁନାହୁଁ। ପାଣିର ଏଥିରୁ ଭୟ ଲାଗେ, କିନ୍ତୁ ସେମିତି ପ୍ରୋବ୍ଲେମ ଆମ ସାମ୍ନାକୁ ଆସୁଛି, ସେଥିପାଇଁ ସେ ପ୍ରକାର।
ଗଜପତି ରାୟଗଡ଼ରୁ ବି କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।